ମହାପ୍ରଭୁ ଜଗନ୍ନାଥଙ୍କର ଷ୍ଟାଚୁ ରହିପାରିବ ନାହିଁ। ଏକଥା ମୁଁ ନୁହଁ, ଏକଥା ଗୋଟେ ଘଟଣା ଏବେ ରିସେଣ୍ଟଲି ଘଟିଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭିଡିଓଟି ଦେଖି ନିଅନ୍ତୁ।
କଣ ପାଇଁ ନହେଲେ ସୀତା ରଖାଗଲା? ହଁ, ସୀତା କାଢ, ସୀତା କାଢ ନହେଲେ। ହଁ, ସୀତା କାଢ।
ଏ ଘଟଣାଟି ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ସିମନବାଡିର ଅଞ୍ଚଳ। ସେଠି ଗୋଟେ ନାଟକ ଷ୍ଟେଜ ମଞ୍ଚ ଥିଲା, ଯୋଉଥିରେ ନାଟକ ଆରମ୍ଭ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଷ୍ଟାଚୁ ରଖାଯାଇକି ଆମେ ଶୁଭ କାମ ଯେମିତି ଆପଣମାନେ ଦେଖିଥିବେ ଓଡ଼ିଶାର ଆରମ୍ଭ, କାରଣ ଆମ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କିନ୍ତୁ ସେ ଅଞ୍ଚଳରେ ଏତେ ମିଶନାରୀ ମାନେ ଧର୍ମାନ୍ତୀକରଣ କରିଦେଇଛନ୍ତି, ସେମାନଙ୍କ ମନ ଭିତରେ ଏମିତି ଘୃଣା ପଶେଇ ଦେଇଛନ୍ତି ଯେ ଆମ ଜଗନ୍ନାଥଙ୍କ ପ୍ରତି ଆଉ ହିନ୍ଦୁମାନଙ୍କ ପ୍ରତି। ସେମାନେ ଦେଖୁଥିବେ କି ମହାପ୍ରଭୁଙ୍କ ଷ୍ଟାଚୁ ହଟେଇବା ପାଇଁ ବାଧ୍ୟ କଲେ, ଯଦି ନ ହଟାନ୍ତି ସେ ଫିଙ୍ଗିଦେବେ କହିଲେ। ଏଇଠୁ ଆପଣମାନେ ଜାଣିପାରୁଥିବେ ଆମେ ଭାଇଚାରା କଥା କୁହନ୍ତି, ଆମେ ଖ୍ରୀଷ୍ଟମାସରେ ମେରି ଖ୍ରୀଷ୍ଟମାସ ଜଣାନ୍ତି, ଇଂରେଜ ନବବର୍ଷରେ ଆମେ ଶୁଭେଚ୍ଛା ଜଣାନ୍ତି, ଆମେ ସମସ୍ତଙ୍କୁ ଭାଇ ଭାଇ ବୋଲି କୁହନ୍ତି। କିନ୍ତୁ ଆପଣମାନେ ଦେଖୁଥିବେ କି ଓଡ଼ିଶାରେ ମିଶନାରୀ ମାନେ ଆମ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ଧର୍ମାନ୍ତୀକରଣ କରୁନାହାନ୍ତି ତ ତାଙ୍କ ମନ ଭିତରେ ସେ ଏମିତି ଭାବନା ପଶାଇ ଦଉଛନ୍ତି।